ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ହଷ୍ଟେଲରେ ଉତ୍କଳିକା ସ୍ୱାଇଁଙ୍କ ଆତ୍ମହତ୍ୟାର ମୋଡ଼ ଏବେ ଆଗକୁ ବଢ଼ିଛି। କିଏ କହୁଛି ପ୍ରେମ ପାଇଁ ଉତ୍କଳିକା ଜୀବନ ହାରିଥିବା ବେଳେ ଅନ୍ୟପଟେ ସିନିୟରଙ୍କ ରାଗିଂ ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଛି। ହଁ ଆଜ୍ଞା, ଗତକାଲି ରାଜଧାନୀର ଛାତି ଉପରେ ଥିବା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ହଷ୍ଟେଲରୁ ମିଳିଥିଲା ଉତ୍କଳିକାଙ୍କ ମୃତଦେହ। ନିଜ ରୁମ୍ରେ ଥିବା ଫ୍ୟାନ୍ରେ ବେକରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଥିଲେ ଉତ୍କଳିକା, ଯାହାଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ସୁନ୍ଦର ଚେହେରା ସାଙ୍ଗକୁ ସୁନ୍ଦର ଅଭିନୟ ମଧ୍ୟ କରୁଥିଲେ। ଇନଷ୍ଟାଗ୍ରାମରେ ରିଲ୍ସ ମଧ୍ୟ ଅପଲୋଡ ହେଉଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଜାନୁଆରୀ ଆରମ୍ଭରୁ ନିଜ ରୁମ୍ରେ ରହୁଥିବା ଅନ୍ୟ ଦୁଇ ଜଣ ସାଙ୍ଗ ନିଜ ଘରକୁ ଯାଇଥିବା ବେଳେ କାହିଁକି ଉତ୍କଳିକା ନିଜ ଘରକୁ ନ ଯାଇ ହଷ୍ଟେଲରେ ରହିଥିଲେ? ହଷ୍ଟେଲର ୱାର୍ଡେନ ମଧ୍ୟ କହିଛନ୍ତି, ଉତ୍କଳିକା ନିଜ ଘରକୁ ଯିବାର ଥିଲା, କିନ୍ତୁ ସେ ରହିଯାଇଥିଲେ। ତେବେ ଯାହା ଚର୍ଚ୍ଚା କରାଯାଉଛି, ଦୀର୍ଘଦିନ ଧରି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଉତ୍କଳିକାଙ୍କୁ କରାଯାଉଥିଲା ରାଗିଂ। ଫଳରେ ସେ ଏହି କଥାକୁ କାହାରିକୁ ବି କହିନଥିଲେ। ତେବେ ଏହି ଘଟଣାରେ କଲେଜର ଅଧ୍ୟକ୍ଷ ମଧ୍ୟ କାନ୍ଦି କାନ୍ଦି କହିଛନ୍ତି, ଉତ୍କଳିକା ଜଣେ ଭଲ ପିଲା ଥିଲେ, ଭଲ ପାଠ ପଢୁଥିଲେ ଆଉ ପ୍ରବାସୀ ଭାରତୀୟ ଦିବସକୁ ମଧ୍ୟ ଯାଇଥିଲେ। ହଠାତ୍ ଏଭଳି କାହିଁକି ସେ ନିଷ୍ପତ୍ତି ନେଲା, ତାକୁ ନେଇ ଏବେ ଆଶା ଆଶଙ୍କାରେ ରହିଛନ୍ତି ପୁରା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଅଭିଭାବକ।
ନା, କିଛି ନାହିଁ। ବହୁତ ବାଇ ନେଚର୍ ବହୁତ ଭଲ ଝିଅ। ପରଦିନ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲରେ ଦେଖା ହେଇଥିଲା। ମୁଁ କହିଲି, ଝିଅ ଖାଇଲୁ ନା? ହଁ ସାର୍, ବଢ଼ିଆ ହେଇଛି ଖାଇବା। ମାନେ ଏତେ ଦୁଃଖ ମୋ ଭିତରଟା ମୁଁ କହିପାରୁନି ସେ ପିଲା କଥା। ନଥିଙ୍ଗ, କିଛି ନାହିଁ। ଭଲ ପିଲା ସିଏ। ଆମେ ଭାରି ଫ୍ରେଣ୍ଡଲି। ଏଇଟା ଯେହେତୁ ପ୍ରାକ୍ଟିକାଲ ଓରିଏଣ୍ଟେଡ଼ ପାଠ, ପିଲାଙ୍କ ସହିତ ଆମେ ପୁରା ପିଲା, ଆମେ ତାଗିଦ କରୁ, ଇଏ କରୁ, ହେ ପାଠ ପଢ଼ୁନ, ଅଭ୍ୟାସ କରୁନ, ଏମିତି କହୁ, କିନ୍ତୁ ସାଙ୍ଗ।
ମାତ୍ର 16 ବର୍ଷ ବୟସରେ ଉତ୍କଳିକା ଏଭଳି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ଗ୍ରହଣ କରିଥିବା ବେଳେ ପରିବାର ଲୋକ ମଧ୍ୟ ଏହି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଗତକାଲି ପୋଲିସ ପହଞ୍ଚି କବାଟ ଭାଙ୍ଗି ଉତ୍କଳିକାଙ୍କ ମୃତଦେହ ଉଦ୍ଧାର କରିଥିଲା। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ପରିବାର ଲୋକେ ମଧ୍ୟ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।